ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଭେଜିଟେବୁଲ ଚପ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଭେଜିଟେବୁଲ ଚପ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 250 ଗ୍ରାମ ଆଳୁ, 2ଟା ଗାଜର, 10ରୁ 12ଟି ବିନ୍, 1 କପ୍ ମଟର ମଞ୍ଜି, 6 ପାଖୁଡ଼ା ଫୁଲକୋବି, ଗୋଟିଏ ପିଆଜ, 1.5 ସେମି ଅଦା, 6ଟି କଞ୍ଚା ଲଙ୍କା, ଅଧ କପ୍ ବେସନ, 1 ଚାମଚ ଗରମ ମସଲା ପାଉଡ଼ର, ଛାଣିବା ପାଇଁ ତେଲ, 1 କପ୍ ଲଡ଼ୁଆ ବିସ୍କୁଟ ଗୁଣ୍ଡ ଓ ଦରକାର ମୁତାବକ ଲୁଣ। ପ୍ରସ୍ତୁତି: ଗାଜର, ବିନ୍, ଫୁଲକୋବି, ଅଦା, କଞ୍ଚା ଲଙ୍କା ଛୋଟ ଛୋଟ କାଟି ରଖ। କଡ଼େଇରେ 1 ଟେବୁଲ ଚାମଚ ତେଲ ଦେଇ ସବୁ କଟା ପରିବା ସହ ମଟର ମଞ୍ଜିକୁ ଲୁଣ ଦେଇ ଢାଙ୍କୁଣୀ ଦେଇଦିଅ। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ଦିଅ ଓ ଓହ୍ଲାଇ ଭାଜି ଦିଅ। ଆଳୁ ସିଝାଇ ଚୋପା ଛଡ଼ାଇ ଲୁଣ ଦେଇ ଭଲ ଭାବରେ ଚକଟି ଦିଅ। ଆଳୁ ଚକଟା ହାତରେ ଧରି ମଣ୍ଡା ପିଠା ପରି ଖୋଳ କରି ସେଥିରେ ପରିବା ପୁର କିଛି ଦେଇ ବନ୍ଦ କରିଦିଅ। ମଣ୍ଡା ପିଠା ପରି ଗୋଲ ନକରି ଭଲ ସାଇଜ୍ ଚପ୍ ଗଢ଼ନ୍ତୁ। ବେସନରେ ଅଳ୍ପ ପାଣି ଦେଇ ମିଶ୍ରଣ କରନ୍ତୁ। ଚପ୍କୁ ବେସନ ମିଶ୍ରଣରେ ବୁଡ଼ାଇ ବିସ୍କୁଟ ଗୁଣ୍ଡରେ ଗଡ଼ାଇ ହାତରେ ଚାପି ଚାପି ନେଇ ରଖିବେ। ଗରମ ଗରମ ଛାଣି ଖାଇବାକୁ ଦେବେ।